ନିର୍ବାଚନ ପ୍ରଚାରର ଖରାର ଉଚ୍ଚତା ଭିତରେ ପଖାଳ ମଜା ନେଲେ ଭେକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଖରା ସହ ଘମାଘୋଟ ନିର୍ବାଚନ ପ୍ରଚାର ଉଚ୍ଚତା ମଧ୍ୟରେ ପଖାଳ ମଜା ନେଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସାଥିରେ ଥିଲେ ଇଣ୍ଡିଆନ୍ ଟୁଡେ ଟିଭିର ବରିଷ୍ଠ ସାମ୍ବାଦିକ ରାହୁଲ କନ୍ୟାଲ। କଳାହାଣ୍ଡିର ଜୁନାଗଡ଼ରୁ ନିର୍ବାଚନ ପ୍ରଚାର ସାରି ଦାସପୁର ରାସ୍ତା ଜଙ୍ଗଲ ଦିନ ପ୍ରାୟ 3ଟା ବେଳକୁ ମଧ୍ୟାହ୍ନ ଭୋଜନ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ସାଥିରେ ଥିଲେ ପ୍ରଚାର ଭସର କରିଥିଲା ଆସିଥିଲା ଇଣ୍ଡିଆନ୍ ଟୁଡେ ଟିଭି ଚ୍ୟାନେଲର ବରିଷ୍ଠ ସାମ୍ବାଦିକ ରାହୁଲ କନ୍ୟାଲ। ମଧ୍ୟାହ୍ନ ଭୋଜନ ମେଣୁ ଥିବା ଖରାଦିନର ଖାଣ୍ଟି ଓଡ଼ିଆ ଖାଦ୍ୟ ପଖାଳ। କଂସା ପାତ୍ରରେ ପଖାଳ ସାଙ୍ଗକୁ ଶାଗ ବଡ଼ିଚୁରା, ଭେଣ୍ଡି ଭଜା, ଆଳୁ ପରାତ ଓ ଦହିର ମଜା ନେଇଥିଲେ ଦୁଇ ଜଣ। ସମ୍ପୂର୍ଣ୍ଣ ନିରାମିଷ ଖାଦ୍ୟ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ପାଣ୍ଡିଆନଙ୍କର ଖୁବ୍ ପସନ୍ଦ। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବହୁତ ପ୍ରିୟ ପଖାଳ। ପଖାଳର ଉପଯୋଗିତା ଓ ପ୍ରକୃତି ବିଷୟରେ ରାହୁଲଙ୍କୁ ବୁଝାଇବା ସହ ଓଡ଼ିଶାଙ୍କ ଏକ ସାଧାରଣ ତଥା ହିତାଧିକାରୀ ଖାଦ୍ୟ ମୁଖ୍ୟମନ୍ତ୍ରୀ କିପରି ତାଙ୍କ ଏମିତିମାନଙ୍କୁ ପରିଷଦ ଶାନ୍ତି ବିଷୟରେ ଶ୍ରୀ ପାଣ୍ଡିଆନ ଖାଇବା ବେଳେ କହିଥିଲେ। ପରେ ଉଭୟ ଲାଗିଗଡ଼ ସଭା ପାଇଁ ବାହାରି ଯାଉଥିଲି। ଏହି ଛୋଟିଆ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।